ଆଇଛ ତମେ? କୋଉ ଦେଶରୁ ଆଇଛ ପିଜୁଳି ଖାଇବା ପାଇଁକା? ଏଇ କୋଉ 20 ଟଙ୍କା ଯେ ଡାଲମା ଛୁଙ୍କକୁ ମୁଁ ଆଉ ନେବିନି, ମୋ ପାଖରେ ଅଟୋ। ଏଇଟା ହେଲା ବଡ଼ ଡଙ୍କି। ଏମିତି ଡଙ୍କି କିଏ ଦେଖିଛ? ଡାଲମା ଲୁଣ ପାଇଛି ଟି? ହଁ, କାଇଁ ଚୁଡ଼ା ସାଲା।
ମୁଁ ସେମିତି ଗୋଳେଇକି ଡାଇରେକ୍ଟ ଖାଇଲେ।
ତ ଫ୍ରେଣ୍ଡ, ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଆଉ ଆଜି ଗୋଟେ ଆମେ ସ୍ପେଶାଲ ଭିଡ଼ିଓ ନେଇକି ଆସିଛୁ। ତ ଦେଖିପାରୁଛନ୍ତି, ଏଇ ଗୋଟେ ଚୁଲିଟା ଅଛି ଆଉ ସେ ଚୁଲି ତଳୁ ଗୋଟେ ଧୂଆଁ ବାହାରୁଛି ଆଉ ଦୁଇ ସାଇଡ଼ରେ ଇଟା ଥୁଆ ହେଇଛି ଆଉ ଉପରେ ଗୋଟେ ହାଣ୍ଡି ବସିଛି। ଆଉ ଆଜି ହେଉଛି ଆମର କାର୍ଯ୍ୟକ୍ରମ ଅଛି ଚୁଲି ପୋତା। ତ ଆପଣମାନେ ଦେଖୁଥିବେ, ସବୁବେଳେ ଯେତେବେଳେ ଆମେ ଚୁଲି ଖୋଳୁ, ଚୁଲି ଖୋଳିକି ରୋଷେଇ କରୁ, ରୋଷେଇ କରି ସମସ୍ତେ ଖାଉ। କିନ୍ତୁ ଆଜି ଆମର ଗୋଟେ ଓଲଟା, ଆଗୁଆ ଚୁଲି ଖୋଳା ହେଇଯାଇଛି। ଆମେ ରୋଷେଇ କରିବୁ, ରୋଷେଇ କରିସାରିଲା ପରେ ଖାଇବୁ। ଆଉ ଖାଇସାରିଲା ପରେ ଏଠି ଯେଉଁମାନେ ସମସ୍ତେ ମିଶିଛନ୍ତି, ଏଠି ପରିବା କରୁଛନ୍ତି ଆଉ ସତାରାଣୀ ଅଛନ୍ତି, ଖୁଡ଼ି ଏଠି ଆସୁଛନ୍ତି ଆଉ ଆମର ସ୍ପେଶାଲ ଗେଷ୍ଟ ତ୍ରିଷା। ଆଉ ତାଙ୍କର ଗୋଟେ ସର୍ଟ ଭିଡ଼ିଓ ଆପଣମାନଙ୍କୁ ମୁଁ ଲିଙ୍କ୍ ପଠାଇଦେବି, ଦେଖିବେ। ତାଙ୍କର 80ଟା ଲାଇକ୍ ପଳେଇଛି, 2500 ଲୋକ ଦେଖିଛନ୍ତି ମାତ୍ର, ବେଶୀ ଲୋକ ଦେଖିନାହାନ୍ତି। ଆଉ ସେଇଟାକୁ ଟିକେ ଆପଣମାନେ ସେୟାର କରିଦିଅ, ମାତ୍ର ଟିକେ ପଠାଇ ଦିଅନ୍ତୁ। ଆଉ ଏଇ ଯେଉଁ ଚୁଲି ପୋତା କାର୍ଯ୍ୟକ୍ରମ, ତା ବିଷୟରେ ଆମର ଏଠି ଜଣେ ଅଛନ୍ତି, ଖୁଡ଼ି ଅଛନ୍ତି, ଦୁଇ ଖୁଡ଼ି ଯାକ ଅଛନ୍ତି, ସେ କହିବେ କିଛି। ଖୁଡ଼ି, କହିଲ, ଆଜି ହେଉଛି ଚୁଲି ପୋତା କ'ଣ ପାଇଁ ହେଉଛି? ସମସ୍ତେ ତ ଚୁଲି ଖୋଳିକି ରୋଷେଇ କରିବା, ତମେ କ'ଣ କହୁଛ ଚୁଲି ପୋତା ହେବ? ଚୁଲି ପୋତା କାହିଁକି ହେବ? ଚୁଲି ଖୋଳିକି ତ ରୋଷେଇ କରିବା, ଚୁଲି ପୋତା କ'ଣ ପାଇଁ ହେବ? ସତାନି ଆମର କହିବେ।
ଅଲଣା ଓଷା ପୂଜା ଯୋଉ ହେଇଥିଲା ରଘୁନାଥଙ୍କର, ସେଥିପାଇଁ ଛଣାଛଣି ହେଇକିରି ପୂଜା ଭୋଗ ହେଇଥିଲା। ତାପରେ ଚୁଲି ଯୋଉ ପୋତା ହଉଛି, ରୋଷେଇବାସ କରିକିରି କେମିତି।
ଆକ୍ଚୁଆଲି ଆମର ଗୋଟେ ନିୟମ ଅଛି। ଆମର ଯେଉଁ ମକର ସଂକ୍ରାନ୍ତି ଦିନ ଏଇ ଚୁଲିଟା ଖୋଳା ହେଇଥିଲା ମକର ସଂକ୍ରାନ୍ତି ଦିନ। ଆଉ ସେଇଦିନ ଆମର ଯେଉଁମାନେ ପୁଷ ରବିବାର ପୂଜା କରନ୍ତି, ସମସ୍ତେ ମିଶିକି ଅଲଣା ଓଷା ଭୋଗ କରିଥିଲେ ଆଉ ସେ ଚୁଲିଟା ରହିଥିଲା। ଆଜି ହେଉଛି ଶେଷ ପାଳି ରବିବାର, ସମସ୍ତେ ବି ସକାଳୁ ପୂଜା ଫୂଜା କରିଦେଇଛନ୍ତି। ଆଉ ଚୁଲିଟାକୁ ଆମେ ପୋତିବାକୁ ଚାହୁଁଛୁ କ'ଣ ପାଇଁ ନା, ଖାଲି ଚୁଲି ସେମିତି ରହେନି। ସେଥିପାଇଁକା ଆମେ ତା ଦେହରେ କିଛି ରୋଷେଇ କରିକି ଅଗ୍ନିଦେବଙ୍କୁ ଶାନ୍ତି କରିକି ତାପରେ ଚୁଲିଟାକୁ ସମସ୍ତଙ୍କ ସ୍ୱଇଚ୍ଛାରେ ଚୁଲିଟାକୁ ଆମେ ପୋତିବୁ। କିନ୍ତୁ ସେଥିପାଇଁକା ଆଜି ଆମର ସ୍ପେଶାଲ ଆଇଟମ୍ ହେବା ପାଇଁ ଯାଉଛି ଚୁଡ଼ା ଘଷା ଡାଲମା। ଆଉ
ମାନେ ଇଏ ହେଇଥାନ୍ତା ଯେ, ହେଲେ ଆଜି ତ ରବିବାର, ପୁଷ ରବିବାର ତ ସମସ୍ତଙ୍କର ଓଷା, ସେଥିପାଇଁ ଚୁଡ଼ା ଘଷା ଡାଲମା କରିଦେବୁ।
ଆଉ ସ୍ପେଶାଲ ଆମର ବିବରଣୀ ଦେବେ ଆମ ତିଶା ମ୍ୟାଡ଼ାମ। କୁଡ଼ିଆ କୁଡ଼ିଆ ଖାଇ ଯାଉଛି। ଆଜି କ'ଣ ହେଉଛି ସେଠି? ଡାଲମା ପାଇଁକା ଆମର ଏଠି ଚାଲିଛି ଆଳୁ କଟା, ଏଠି ବିନ୍ ଆଉ ବାଇଗଣ, ଟମାଟୋ, ସବୁ ପରିବା ଥୁଆ ହେଇଛି। ଆଉ ଖାଲି ଚୁଡ଼ା ଘଷା ବାକି ଅଛି। ଆହୁରି ପିଲା କେହି ଏପର୍ଯ୍ୟନ୍ତ ଆସିନାହାନ୍ତି।
ସମସ୍ତଙ୍କ ସମସ୍ତଙ୍କ ଘରୁ ନଡ଼ିଆ।
ଆସିବେ, ଆସିବେ। ଆଉ ଯେଉଁମାନେ ଆସିବେ ଏଠି ଟିକେ ନାକୁ ଭୋଗ ଖାଇବେ, ଭୋଗ ଖାଇକି ରୋଷେଇରେ ମିଶିବେ। ସେଇଥିପାଇଁ ଏଠି ପୁଷ ମୁଆଁ ଥୁଆ ହେଇଛି। ଆସିଲେ ବଡ଼ ବୋଉ, କ'ଣ ରେଡ଼ି ତ? ବଡ଼ ବୋଉ ଆମର ଆସିଲେ ଦିଆସିଲି ନେଇକି। ସିଏ ଆଗ ଚୁଲି ଲଗେଇ ସାହାଯ୍ୟ କରିବା ପାଇଁ। ଫାଇନାଲି ଚୁଲି ଲାଗିବ, ଲାଗିଲା, ଚୁଲି ଲାଗିଲା। ଟିକେ ଫୁଙ୍କି ଦିଅ, ଫୁଙ୍କି ଦିଅ।
ନାଇଁ, ସେ ଲାଗିଗଲା ପୁରା ଜଳୁଥିଲା।
ସେ କହିଲା ବୋଉ ଆଇଲା, ବୋଉ ଆଇଲା, ସେ ସେଇଥିପାଇଁ ଅନେଇକି ରହିଛି। ଆସ, ଆଡ଼େ ଆସ। ଏ ଏଠି ନିଅ, ଇଏ ଖାଅ, ଭୋଗ ଖାଅ, ରୋଷେଇରେ ମିଶ। ର, ନିଅ, ଭୋଗ ଖାଅ, ରୋଷେଇରେ ମିଶ। ଜଣେ ନଡ଼ିଆ ଛଡ଼ା, ନଡ଼ିଆ ଛଡ଼ା। ଯଦି ଯୋଉ ନଡ଼ିଆ ନ ଛଡ଼େଇ ପାରିବେ, ଏଇଠି ଅଛନ୍ତି ତିନି ଜଣ, ସେ ନଡ଼ିଆ ଛଡ଼େଇ ଦେବେ।
ବାସନ ଷ୍ଟାଣ୍ଡ ଯୋଉ ମୋର ଆଳୁ ଆଗରୁ ଯୋଉ ଆଳୁ କଟା ହେଇଛି, ସେଇଠି ଯୋଉ ବସିଆ ଅଛି, କଟା। ବାସନ ଷ୍ଟାଣ୍ଡ ନାହିଁ ବଡ ଥାଳି।
କେତେ ଟଙ୍କା ଦେଇଛୁ? ଏ ତିଶା, କଣ ପଚରାଉଛୁ, ତୁ କେତେ ଟଙ୍କା ଦେଇଛୁ? ଆଡ଼ିଗଲା, ଆଡ଼ିଗଲା। ଯା, ବୁଲିକି ଆସିବ, ଚାଉଳିଆ ଖାଇକି ଆସିବ। ଯାଉନ ତାଙ୍କ ସାଙ୍ଗରେ। ଏଇ କଣ ଆଉଛି କି? ସେମିତି ସବୁ ଠିଆ ହେଲରେ। ଏବେ ଚାଉଳିଆ ଚଳିବାକୁ ଆସିଥିଲେ ଏଠି। ହଁ, ଏଇଠି ଦେଖନ୍ତୁ, ମାନେ ସେପଟେ ରୋଷେଇ ଚାଲିଛି। ଇଏ ଦଫେ ଏଠି କ'ଣ ଆସିକି ଏଠି କ'ଣ ପିଜୁଳି ଖାଇବା ପାଇଁ ପଶିଗଲେଣି। ଆରେ, କୋଉଠୁ ଆଇଛ ତମେ? କୋଉ ଦେଶରୁ ଆଇଛ ପିଜୁଳି ଖାଇବା ପାଇଁକା? ଏ କୋଉଠୁ ଆସିଛୁ ତୁ? ହୁଁ, କୋଉଠୁ ଆଇଛ ସବୁ ପିଜୁଳି ଖାଇବା ପାଇଁ? ଆରେ ଚଢ଼ି।
ଠିଆ ହେଇ କାହାକୁ ମୁହଁ ଦେଖାନି, ଜାଗା ନେଇକି ଆସ।
କିଏ ପିଲେ ଗଲା?
ଏଇ ଯା, ଜାଗା ନେଇକି ଆସିବୁ। କାଇଁ କ'ଣ ମୋ ଭାଗ ନାହିଁ? ଜାଗା ନହେଲେ ଭାଗ ନାହିଁ। ଯା, ଜାଗା ନେଇକି ଆସିବୁ। 20 ଟଙ୍କା ମତେ ଦେଇଥିଲୁ। କ'ଣ ଯେ? କୋଉ 20 ଟଙ୍କା ଯେ? କୋଉଠି ଥୁଆ ଯେ?
ମୋବାଇଲ ପଛପଟେ।
କୋଉଠି ଯେ?
ମୋବାଇଲ ପଛପଟେ।
ଢେଙ୍କାନାଳ ସବୁ ସବୁ ସମ୍ଭାଳ।
ସୂର୍ଯ୍ୟ ନାରାୟଣ ବେଲା ଟେକିଆ ନିଜେ ସମ୍ଭାଳ।
ନା, ନିଜେ ଆଣ।
ଯାଉନା।
ନିଜ ବେଲା ନିଜେ ଆଣ। ନିଜ ବେଲା ନିଜେ ଆଣ। ନା ନା ନା,
ପାଖରେ
ନାଇଁ, ଶୁଣ, ଯାହା କରୁଛ କର, ସେ ଡାଲମାକୁ ମୁଁ ଆଉ ଘରକୁ ନେବିନି।
ଏଇଠି ଖାଇଦବ।
ନା, ଡାଲମାକୁ ନେବିନି, କାହିଁକିନା 18 ବର୍ଷର ମୋ ପାଖରେ ଅଛି। ସେ ଡାଲମାକୁ ନେବିନି ଆଉ ଘରକୁ। ଡାଲମା ଛୁଙ୍କକୁ ମୁଁ ଆଉ ନେବିନି, ମୋ ପାଖରେ 18।
କହୁଛି କହୁଛି।
ଇଏ କଣ?
ସେ ଦି ଜଣ
ଆଲୋ ଏ ରଞ୍ଜିଲ। ଏଇଟା ହେଲା ବଡ଼ ଡଙ୍କି। ଏମିତି ଡଙ୍କି କିଏ ଦେଖିଛ? ବଣ୍ଟା ସଇଲାଣି, ଏତେବେଳକୁ ଆଉଛୁ?
ମୋ ପାଇଁ ଥିବ ଯେମିତି, ମୁଁ ଜାଣିଛି।
ପୁଣି ସେ ଡାଲମା ଲୁଣ ପାଇଛି ଟି? ହାଁ, ଡାଲମା ଲୁଣ ପାଇଛି ଟି?
ହଁ, ଆମେ ଯାଉଛୁ।
ହାଁ, କାଇଁ ଏଇ, ଲୁଣ ପାଇନି? ଏଇ ଡାଲମା ଲୁଣ ପାଇଛି ଟି? ବୁଝିକି କହିବୁ ମତେ। କେତେବେଳେ କହିବୁ? କେତେ ଟାଇମ୍ କେଟା? ହାଁ, ନାଇଁ, କେତେବେଳେ କହିବୁ ମତେ କହୁନୁ। କହିବୁ ଟି? ହଁ, ଯାଇଛି ସୁଟିଂ କି?
ଲୁଚେଇକି ଦଉଛ।
ଏ କିଏ ଆଣିଛି?
ଇଏକୁ କରୁନୁ।
ସମସ୍ତେ ତମ ହାତକୁ ଦବନି ତ ତମେ।
ନା, ଚୁଡ଼ା ଡାଲମା ଖସିବନି।
ସିଏ ଗୋଟେ ଆଇଲା, ଗୋଟେ ସିଷ୍ଟମ କଲା।
ତାକୁ ଖାଉନୁ।
ଟମାଟୋ ଡାଲମାରେ ବି ମତେ ଯେଝା ଚୁଡ଼ା ଯିଏ ସମ୍ଭାଳ।
ମୁଁ ସେମିତି ଗୋଳେଇକି ଡାଇରେକ୍ଟ ଖାଇଲେ ଭଲ ଲାଗିବ।
ଦେଖା।
ଆଲୋ ଏ ଚମ୍ପା ମୋର ନେଇକି ପଳେଇଲେ।
ଦେଖ, ଦେଖା।
ହଉ, ସେଇଠି ଖା।
ମାଟିଟା ଦଉନି। ଆଲେ ଦେଖୁନ ଟିକେ।
କେତେ ବାଜିଲା? 4ଟା ହେଲାଣି।